ସବସ୍କ୍ରାଇବ କର, ସବସ୍କ୍ରାଇବ।
କଢ଼ା ହେଉଛି, ଟିକେ ଟେଷ୍ଟ କରି ଦେଖିବ, ଠିକ୍ ଅଛି କି ଭୁଲ ଅଛି।
ହଉ।
ଆମକୁ ଟିକେ ଜଣେଇବ।
ସକାଳୁ ସକାଳୁ ଆସି ମୁଁ ମଟନ୍ କିଣିବାକୁ। ବର୍ଷା ଯେଉଁ ରେଟ୍ରେ ହେଉଛି ଆପଣ ଜାଣିପାରୁଥିବେ, ପୁରା ହାଲତ ଭୁବନେଶ୍ୱର ପୁରା ପାଣି। ବର୍ଷା ହେଲା ପୁରା ପାଣି ଫୁଲ୍। ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ ପୁରା ପାଣି ହିଁ ପାଣି ଖାଲି। ବର୍ତ୍ତମାନ ଏଠି ପାଣି ଦେଖନ୍ତୁ, ରାସ୍ତାଘାଟ ପୁରା ବୁଡ଼ିକି ଅବସ୍ଥା ନାହିଁ ଆଉ ଏ ପାଣିରେ। ଏଠି ଯେତିକି ପାଣି ଦେଖାଯାଉଛି, ମୋତେ ଲାଗୁଛି ବୋଧେ ଇଏ ଆଜି ଶୁଖିଲା ଭଳିଆ କାହିଁ ଲାଗୁନି। ଆଜି ହିଁ ଶୁଖିବନି ଇଏ, କାଲିକି ଯାଇ ଯଦି ଏଠି ପାଣି ଛାଡ଼ିବ ହିଁ ଛାଡ଼ିବ। ବାପା ଆଜି ମଟନ୍ ତରକାରୀ କରିବେ। ବାପା ବର୍ତ୍ତମାନ ପିଆଜ ପଡ଼ିଲା। ବାପା, ଏଇ ଯେଉଁ ଅଦା, ଏଇ ଯେଉଁ ଏଇଟା ତେଜପତ୍ର କାହିଁ ପକେଇଲ? ହାଁ, ବାସ୍ନା ହବ। ତେଜପତ୍ର ଆଉ ପିଆଜ ବର୍ତ୍ତମାନ ପଡ଼ିଛି ତେଲରେ। ଆଳୁ ଛଣା ହେଇକି ରଖା ହେଇଛି ଆଉ ମସଲା ବି ପୁରା ବଟା ହେଇକି ରେଡ଼ି କରିକି ରଖା ହେଇଛି। ମସଲା ଛଣା ହେବ ତା ସହିତ ଆଉ ଟିକେ ପରେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିସାରିଛି। ଅଦା ରସୁଣ ପେଷ୍ଟ ପୁରା ତା ଦେହରେ କଷା ହେବ ନା। ଅଦା ରସୁଣ ପେଷ୍ଟ ପଡ଼ିଛି। ବାବା, ତମ ମଟନ ତରକାରୀ କିଏ ଶିଖେଇଥିଲା? କିଏ ଶିଖେଇଥିଲା? ମଟନ ପୁରା ରେଡ଼ି ଅଛି। ମଟନ ପୁରା ଧୁଆ ଧୁଇ ସରିଛି। ବର୍ତ୍ତମାନ ସବୁ ଜିନିଷ ପଡ଼ିକି ମସଲା କଷା ସରିଲା ପରେ ତା ଦେହରେ ବର୍ତ୍ତମାନ ମଟନଟା ପଡ଼ିବ। ମଟନଟା ଛଣା ପକା ହେଲା ହେବ, ପକା ମଟନ ରେଡ଼ି। ପାଣି ଅଛି ବି ତା ଦେହରେ, ହଁ, ହେଇଯିବ ମସଲାରେ। ମଟନ ବର୍ତ୍ତମାନ ପଡ଼ିଛି। ସ୍ୟାଣ୍ଡଟା ରଖିକି କରିଦେବେ। ମଟନ ଏବେ ମସଲାରେ ପୁରା ମଟନ ହେବ। ଆଜି ମଟନଟା ପୁରା ଜମେଇ ଖିଆ ହେବ। ମୋ ଦାନ୍ତଟା ଭଲ ନଥିଲା ବୋଲି ଖାଲି ଖିଆ ହେଇନଥିଲା ରଜରେ। ସେଥିପାଇଁ ମୁଁ କହିଥିଲି ନାଇଁ ଘରେ ଅବଶ୍ୟ ମନା କଲେ।
ରଜ ମୋ ହାତ
ମୁଁ କହୁଥିଲି ତମେ ଯଦି ଆଣି ଖାଇବ ଖାଅ, ଆଉ ଘରେ ମନା କଲେ, ନାଇଁ ନାଇଁ, ତୋ ଦାନ୍ତ ଭଲ ହେଇଯାଉ ଖାଇବା। ମୁଁ କହିଲି ହଉ। ବର୍ତ୍ତମାନ ମସଲାକୁ ମଟନରେ ପୁରା କଷା ଚାଲିଛି। ପୁରା ମଟନରେ ଯେମିତି ମସଲା ଗୁଡ଼ା ଭଲ ଭାବରେ ମିଶିଯିବ, ତାକୁ ପୁରା କଷା ହେଉଛି। ବାକି ମୁଁ ଏମିତି ନର୍ମାଲି କହିଦେଉଛି, ଆପଣ ଆଉ ଭାବିବେନି ଯେ ଏଇଟା କୁକିଂ ଚ୍ୟାନେଲ୍ ବୋଲି। କୁକିଂ ଚ୍ୟାନେଲ୍ରେ ହେଲେ ପ୍ରପରଲି କୁହାହେବ କେତେ ସମୟ, କ'ଣ ଟାଇମିଂ, ହେନ୍ ତେନ୍ ବଗଡ଼ ବଗଡ଼ ସବୁ କୁହାହେବ। କିନ୍ତୁ ଏଇଟା କୁକିଂ ଚ୍ୟାନେଲ୍ ନୁହଁ। ଗୋଟେ ମଟନ୍ଟା ହେଉଛି ବୋଲି ଆପଣଙ୍କ ପାଇଁ ଭିଡ଼ିଓଟା ଗୋଟେ ଆଣିଛି। ମଟନ୍ ପ୍ରାୟ ଭଲସେ ପୁରା କଷି ହେଇଗଲାଣି। ତାପରେ ଏବେ ଆଳୁ ଦିଆହେବ।
ଦିଆ ହେଇନି, ପଛ ଦିଆ।
ଆଳୁ ପଛରେ ଦିଆହେବ, ଆହୁରି କଷା ହେବ। ମଟନ୍ ଆହୁରି କଷା ହେବ। ବାପା କହୁଛନ୍ତି ଟେଷ୍ଟ, ବାପାଙ୍କ ହାତ ତିଆରି ଟେଷ୍ଟ ମାନେ ଆପଣ ଖାଇବା ଭୁଲିଯିବେ ଆଉ।
ଚିକେନ୍ ହେଇଛି, କଢ଼ା ହେଉଛି, ଟିକେ ଟେଷ୍ଟ କରି ଦେଖିବ, ଠିକ୍ ଅଛି କି ଭୁଲ ଅଛି।
ହଉ।
ଆମକୁ ଟିକେ ଜଣେଇବ।
ଠିକ୍ ଅଛି, ଠିକ୍ ଅଛି। କଷା ଦିଅ, ଆମେ ଖାଇବୁ କଷା ଖାଇକି।
ଆମ ବୋହୂ ଟିକେ କଣ୍ଟାକୁ ଟିକେ ବେଶୀ ଭଲ ପାଆନ୍ତି।
ହଉ।
ଆଉ ଆମ ବେଟା ମାଂସ ଟିକେ ଭଲ ପାଆନ୍ତି।
ହଁ, ଥାଉ ଥାଉ, ସେତିକି ସେତିକି ସେତିକି, କଷା ଥାଉ।
ନାଇଁ ନାଇଁ, ଆଉ ଟିକେ ଖାଅ।
ପୁରା ଲାଳ ଗଡ଼ିଗଲାଣି ପାଟିରୁ କଷା।
ଆଉ ଟିକେ ଖାଅ।
ବର୍ତ୍ତମାନ ମୁଁ ଚାଲିଲି କଷା ଟିକେ ଟେଷ୍ଟ କରିବି। କଷା କେମିତି ଲାଗୁଛି ଟେଷ୍ଟ ଖାଇକି ବାପାଙ୍କୁ ଜଣେଇବୁ ଟେଷ୍ଟ କେମିତି ଲାଗୁଛି। ଲାଇଟ୍ଟା ଟିକେ ଦେଇଦେଲ। ବର୍ତ୍ତମାନ କଷା ଟିକେ ଖିଆ ହେବ। କଷା ବର୍ତ୍ତମାନ ଦେଖନ୍ତୁ ଖିଆ ହେବ ବର୍ତ୍ତମାନ କଷା। ସିଦ୍ଧି, କଷା ଖାଉଛ? ଚିକେନ୍ କଷା, ଚିକେନ୍ ସରି କହୁଛି, ମଟନ୍ କଷା ଖାଉଛ? ହଁ, ଟିକେ ହାଇ କହିଦିଅ ସମସ୍ତଙ୍କୁ। ହାଇ କହିଦିଅ। କହୁନ ହାଇ, ଖାଲି ହାତ ହଲେଇଲେ କ'ଣ ହବ? ହାଇ କୁହ, ହାଇ। ସିଦ୍ଧି ବର୍ତ୍ତମାନ ମଟନ୍ ଖାଉଛି, ତା ଦାନ୍ତରେ ହଉନାହିଁ ବୋଧେ, ସେ ପୁରା ଚୋବଉଛି ପକେଇକି। ସିଦ୍ଧି, ଟିକେ କହିଦିଅ, ହାଇ କହିଦିଅ, ହାଇ। ବର୍ତ୍ତମାନ ମଟନ୍ ଖିଆ ହବ। ବଢ଼ିଆ ଟେଷ୍ଟ ଲାଗୁଛି ମଟନ୍ କଷା। କେମିତି ଲାଗୁଛି ତମକୁ? ବଢ଼ିଆ ଟେଷ୍ଟ ଲାଗୁଛି ମଟନ୍ କଷା। ଆଉ ଯିଏ ମଟନ୍ କଷା ଖାଇବ ଘରକୁ ଆସ। ଘରେ ମଟନ୍ କଷା କରି ସମସ୍ତଙ୍କୁ ଦେବି। ସମସ୍ତେ ଘରକୁ ଆସିକି ଘରେ ମଟନ୍ କଷା ଖାଇକି ଯାଆନ୍ତୁ। ବାକି ଏବେ ମଟନ୍ କଷା ଭଲ ଲାଗୁଛି। ତରକାରୀ ହେଲା ପରେ କେମିତି ଟେଷ୍ଟ ଲାଗୁଛି ଜଣେଇବି ଆପଣଙ୍କୁ, ନିଶ୍ଚିତ ଭାବରେ ମୁଁ ଜଣେଇବି, ବ୍ୟସ୍ତ ହୁଅନ୍ତୁନି। ମୋତେ ଟିକେ ଖୁଆଇଦେଲ।
ହେଇ ହେଇ
Thank you ନା ନା, thank you. ସିଦ୍ଧି ମୋତେ ଖୁଆଇ ଦେଉଛି ମଟନ୍। ମାମା ଟିକେ ଖୁଆଇଦିଅ, ମାମା ଟିକେ ଖୁଆଇଦିଅ, ମାମା ଟିକେ ଖୁଆଇଦିଅ ମଟନ୍।
ଉଠା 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 ଉଠା।
ମାମା ଟିକେ ଖୁଆଇଦିଅ।
ଖୁଆଇଦେ।
ଗଳି ପକେଇଲା ତ। Thank you.
ଆଉ ଥରେ ଧରି ଖୁଆଇଦେ।
Thank you. ନା, ଆଉ ଟିକେ thank you, thank you. ନା ନା, ସମସ୍ତଙ୍କୁ ଟିକେ ଖୁଆଇଦେଲୁ, ମଟନ୍ ଟିକେ ଖୁଆଇଦେଲୁ ସମସ୍ତଙ୍କୁ, ଟିକେ ମଟନ୍ ଖୁଆଇଦେଲୁ। ନେ, ସମସ୍ତଙ୍କୁ ମଟନ୍ ଖୁଆଇଦେ। ତୁ ନିଅ, ଖାଅ। ସମସ୍ତଙ୍କୁ ଟିକେ ଦେଇଦେ ଏଇପଟେ ଫୋନ୍ରେ ଟିକେ ଦେଇଦେ। ବର୍ତ୍ତମାନ ମଟନ୍ ତରକାରୀ ପୁରା ରେଡ଼ି। ପୁରା ଖାଇସାରିଲା ପରେ ମୁଁ କହିବି ତରକାରୀର ଟେଷ୍ଟ କେମିତି ଅଛି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରନ୍ତି। ଠିକ୍ ଅଛି। କି ମୋ ଭଉଣୀ ସିଏ ଖାଇବନି, ମଟନ୍ ଖାଇବନି, ତା ପାଇଁ ଅଣ୍ଡା ଖାଲି 2ଟା ଅଣ୍ଡା ମାତ୍ର ପଡ଼ିଛି। ଦେଖନ୍ତୁ, 2ଟା ଅଣ୍ଡା ପଡ଼ି ତରକାରୀ ହେଇଛି। ସେ ଖାଲି ଅଣ୍ଡା ତରକାରୀ ଏବେ ଖାଇବ। ତା ପାଇଁ ଚିକେନ୍, ସେ ମଟନ୍ ଖାଏନି। ଆଉ ଚିକେନ୍ ପାଇଁ ପଚାରିଲି, କହିଲେ ନାଇଁ, ଅଣ୍ଡା ଖାଇବ ବୋଲି ଅଣ୍ଡା ନେଇ ଆସିଥିଲି। ଖାଇବାକୁ ଡାକ, କହ ଚାଲିଆ ଖାଇବୁ ଆ। ଆ ଡାକିଦେ, କହ ଅପା ଖାଇବ ଆସ।
ଅଣ୍ଡା ଖାଇବୁ?
ଅଣ୍ଡା ଖାଇବ ଅପା। ତମେ କ'ଣ ଖାଇବ ମାମା? ତମେ ମଟନ୍ ଖାଇବ ନା ଅଣ୍ଡା ଖାଇବ? ଅଣ୍ଡା, ମଟନ୍, ଅଣ୍ଡା। ଆଉ ତମେ ମଟନ୍ ଖାଇବନି? ଖାଇବଟି? ହାଇ। ହଉ, ଠିକ୍ ଅଛି, ଯିବା ଏବେ ଖାଇବା ଆଉ।
Hi guys.
କହିଦେଲ ହାଇ ଗାଇସ୍ କହିଦିଅ।
Please subscribe.
କୁହ କୁହ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍। ଠିକ୍ ଅଛି, ଠିକ୍ ଅଛି। ତ ତା ପାଇଁ ଗୋଟେ ସବସ୍କ୍ରାଇବ୍ ହେଇଯାଉ, ସବସ୍କ୍ରାଇବ୍ ହେଇଯାଉ ମୋ ଝିଅ ପାଇଁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଖାଇଲା ବେଳକୁ ସବୁବେଳେ ତାର ପାଣି ହିଁ ଦରକାର। ମାନେ ସେ ଟ୍ୟାପ୍ ଖୋଲିଲେ ସେଠି ପାଣିରେ ଲାଗିବ, ଅନ୍ୟମନସ୍କ ହେଇକି ଖାଇବ, ନହେଲେ ଏମିତି ସେ ସହଜରେ କେବେ ଖାଇବନି। ନା, ତମେ ଏତେ ବଦମାସ କାହିଁ ହେଉଛ? କାହିଁ ବଦମାସ ହେଉଛ? ପାଣି, ହଁ, ପାଣି ବନ୍ଦ କରିଦିଅ। ପାଣି ଏତେ ସାରନ୍ତିନି, ନଷ୍ଟ କରନ୍ତିନି ପାଣି। ଛି, ବଦମାସ ହୁଅନ୍ତିନି। ଗଗ ଝିଅ, ଗଗ ଝିଅ ତମେ, ତମେ ସୁନା ଝିଅଟି। ତମେ ଖାଇଲା ବେଳେ ସବୁବେଳେ କାହିଁ ପାଣିରେ ଏମିତି ଘାଣ୍ଟୁଛ? ନା ନା। ବର୍ତ୍ତମାନ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ମୁଁ ନିଜେ ଛାଣୁଛି। ତେଲ ପ୍ରବଳ ତାତି ଯାଇଛି। ପାମ୍ପଡ଼ ଛଣା ସରିଲାଣି, ଏଇଟା ଲାଷ୍ଟ ଥିଲା। ବର୍ତ୍ତମାନ ପାମ୍ପଡ଼ ଛଣା ହେଇକି ଏଠି ରଖା ହେଇଛି ପାମ୍ପଡ଼। ବର୍ତ୍ତମାନ ମୁଁ ଖାଇବାକୁ ବସିଲି। ମଟନ୍ ବଢ଼ା ହେଇସାରିଲାଣି, ଏଇଠି ଥୁଆ ହେଇଛି ମଟନ୍, ଭାତ ଆଉ ପାମ୍ପଡ଼। ବାପା ଆଗ ଖାଇସାରିଲେଣି। ବାପା ଖାଇଛନ୍ତି ଭାତ, ମଟନ୍। ଏଠି ଲୁଣ ଥୁଆ ହେଇଛି, ପାମ୍ପଡ଼ ଏଠି ଥୁଆ ହେଇଛି, ବାପା ଖାଇବେ। ବାପା, ଆଜି ଆମ୍ବ ଆଣିନ? ଆମ୍ବ ଆଣ, ଆମ୍ବ ଆଣି ଖାଇବା ନା। ଆଉ ମୁଁ ଖାଇସାରିଲା ପରେ କହିବି ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା, କ'ଣ କେମିତି ମଟନ୍ ଥିଲା। ମାନେ ତରକାରୀର କଷା ତ ଭଲ ଲାଗିଥିଲା, ବାକି ତରକାରୀର ଟେଷ୍ଟ କ'ଣ ଲାଗିଲା ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇବି। ଠିକ୍ ଅଛି। ବର୍ତ୍ତମାନ ମଟନ୍ ଖିଆ ସରିଲା ଆଉ ମଟନ୍ଟା ବହୁତ ଜବରଦସ୍ତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମଟନ୍ ତ ମୁଁ ଖାଇ ପୁରା ଶାନ୍ତି ହେଇସାରିଛି। ମାନେ ମୋତେ ମଟନ୍ଟା ବହୁତ ପସନ୍ଦ ଲାଗେ। ମଟନ୍, ଚିକେନ୍ ବି ଭଲ ଲାଗେ, ଚିକେନ୍ ଭଲ ଲାଗେ। ଚିକେନ୍ ଅପେକ୍ଷା ଟିକେ ମଟନ୍ ପ୍ରତି ବେଶୀ ୱିକନେସ୍। ଆଉ ବଢ଼ିଆ ଲାଗିଲା ଟେଷ୍ଟ। ଆପଣମାନେ ତ ଖାଇନଥିବେ, ମୁଁ ଖାଇଛି, ମୁଁ ଟେଷ୍ଟ କହୁଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ତେବେ ରଖିଲି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ, ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ, କାହାର ମଟନ୍ ପସନ୍ଦ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବନେଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। Thank you.